ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 3 ମାର୍ଚ୍ଚ 2019। ଆଉ ଆଜି ପାଇଁ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଅଛି, ସବୁ କ୍ୱେଶ୍ଚିନ୍ ମୁଁ MCQ ଫର୍ମରେ ଆସିଛି। ତା ସହିତ ଏ କ୍ୱେଶ୍ଚିନ୍ ରିଲେଟେଡ୍ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ବା ଇନଫର୍ମେସନ୍ ଅଛି, ମୁଁ ଆପଣଙ୍କୁ ଭିଡ଼ିଓ ମଧ୍ୟରେ ସେୟାର କରିବି। ତ ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ, ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ। ଯଦି PDF download କରିବାକୁ ଚାହୁଁଛନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ଆଉ ଭିଡ଼ିଓର ଶେଷରେ ଆପଣ ଗୋଟେ କ୍ୱେଶ୍ଚିନ୍ ପଚାରିବେ, ସହଜ ପ୍ରଶ୍ନ, ତାର ଆନ୍ସର ଦେବାକୁ ଚେଷ୍ଟା କରିବେ। So let's start the video. ପ୍ରଥମ ପ୍ରଶ୍ନ, where was a national conference on Deendayal Disabled Rehabilitation Scheme DDRS inaugurated on 1st March 2018? 1 March 2019ରେ ଦୀନଦୟାଲ ଦିବ୍ୟାଙ୍ଗ ପୁନର୍ବାସ ଯୋଜନା DDRSର ଏକ ରାଷ୍ଟ୍ରୀୟ ସମ୍ମିଳନ କେଉଁଠାରେ ଆୟୋଜିତ କରାଯାଇଥିଲା? ତ ଦେଖନ୍ତୁ କ'ଣ ହେବ ରାଇଟ୍ ଆନ୍ସର। 1 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଏ, ଗୁଜୁରାଟ। 1 ମାର୍ଚ୍ଚ 2019ରେ ଗୁଜୁରାଟଠାରେ ଦୀନଦୟାଲ ଦିବ୍ୟାଙ୍ଗ ପୁନର୍ବାସ ଯୋଜନା DDRSର ଏକ ରାଷ୍ଟ୍ରୀୟ ସମ୍ମିଳନ ଉଦ୍ଘାଟନ କରାଯାଇଥିଲା। 28 ଫେବୃଆରୀ 2019ରେ ଗୁଜୁରାଟର ଭରୁଚଠାରେ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କର ଯେଉଁ ବିଭାଗ ରହିଛି DPWD, DEPWDର ଫୁଲ୍ ଫର୍ମ ହେଉଛି Department of Empowerment of Person with Disabilities। ତାର ଫୁଲ୍ ଫର୍ମ ଏଠି ଆପଣଙ୍କୁ ମେନସନ୍ କରିଦେଉଛି DPWD। ଏଇ ଯେଉଁ ଡିପାର୍ଟମେଣ୍ଟ ତାଙ୍କର ରହିଛି, ତାଙ୍କ ଦ୍ୱାରା ସପ୍ତମ Guinness Book of World Record create କରାଗଲା। ରେକର୍ଡ଼ 8 ଘଣ୍ଟାରେ 260 ଦିବ୍ୟାଙ୍ଗମାନଙ୍କର ପାଦ ଲଗାଗଲା, ମାନେ କୃତ୍ରିମ ଅଙ୍ଗ, କୃତ୍ରିମ ପାଦ ତାଙ୍କର ପ୍ରତ୍ୟାରୋପଣ କରାଗଲା ରେକର୍ଡ଼ 8 ଘଣ୍ଟା ମଧ୍ୟରେ। ସେଥିରେ ସେମାନେ ସପ୍ତମ Guinness Book of World Record create କଲେ। ବର୍ତ୍ତମାନ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀ ବିଜୟ ରୂପାନୀ। Second question, on dash country has the United States imposed new sanction on 2nd March 2018? 2 March 2019ରେ ସଂଯୁକ୍ତ ରାଜ୍ୟ ଆମେରିକା କେଉଁ ଦେଶ ଉପରେ ପ୍ରତିବନ୍ଧ ଲଗାଇଦେଲେ? ତ ଦେଖନ୍ତୁ, ଦ୍ୱିତୀୟ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି, ଭେନେଜୁଏଲା। ଏଇ ଯେଉଁ ପ୍ରତିବନ୍ଧକଟି ଲଗାଗଲା, ରୁଷ ଏବଂ ଚୀନ ଦ୍ୱାରା ଗୋଟେ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦରେ ଗୋଟେ ପ୍ରସ୍ତାବ ଦେଇଥିଲା। ଆମେରିକା ଏବଂ ୟୁରୋପ ଦେଇଥିଲେ ପ୍ରସ୍ତାବ। ସେ ପ୍ରସ୍ତାବରେ ସେମାନେ ଭିଟୋ ପ୍ରୟୋଗ କଲେ। ରୁଷ ଏବଂ ଚାଇନା ଯେଉଁ ଭିଟୋ ପ୍ରୟୋଗ କରି ସେମାନେ ରଦ୍ଦ କରିଦେଲେ ସେ ପ୍ରସ୍ତାବଟିକୁ UN security କାଉନସିଲରେ। ତ ତାପରେ ତାର ଗୋଟେ ଦିନ ପରେ ଆମେରିକା ଭେନେଜୁଏଲା ଉପରେ ପ୍ରତିବନ୍ଧକ ଲଗାଇଦେଲା। ଆମେରିକା ଭେନେଜୁଏଲାର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ନିକୋଲାସ ମାଦୁରୋ, ତାଙ୍କର ଯେଉଁ ସୁରକ୍ଷା ବଳ ଅଛନ୍ତି, ସେ ସୁରକ୍ଷା ବଳର ସଦସ୍ୟମାନଙ୍କ ଉପରେ ପ୍ରତିବନ୍ଧକ ଲଗାଇଦେଲା। ତା ସହିତ ଭେନେଜୁଏଲାର ଯେଉଁ 49 ଜଣ ଅଧିକାରୀ ଅଛନ୍ତି, ସେ ଅଧିକାରୀ ଏବଂ ତାଙ୍କର ପରିବାର ସଦସ୍ୟମାନଙ୍କର ଯେଉଁ ଭିସା ରହିଛି VISA, ତାକୁ ମଧ୍ୟ ସେ ରଦ୍ଦ କରିଦେଲା। ଆପଣମାନେ ଯେମିତି ଜାଣିଥିବେ, ଭେନେଜୁଏଲାର କ୍ରାଇସିସ୍ ଚାଲିଛି ପ୍ରେସିଡେନ୍ସିକୁ ନେଇକି। ତ ସେ ଚାହୁଁଥିଲା ଆମେରିକା ଇଣ୍ଟରଭେନସନ୍ କରୁ। ତ ଆମେରିକା ଇଣ୍ଟରଭେନସନ୍ କଲା UN security କାଉନସିଲରେ, ଯେମିତିକି ରଷିଆ ଆଣ୍ଡ ଚାଇନା ଭିଟୋ ପ୍ରୟୋଗ କଲେ ତାଙ୍କର ଯେଉଁ ପ୍ରସ୍ତାବ ଦେଇଥିଲେ। ତାପରେ ସେ ଏମିତି ତାଙ୍କ ଉପରେ ପ୍ରତିବନ୍ଧକ ଲଗାଇଥିଲା ଆମେରିକା ଭେନେଜୁଏଲା ଉପରେ। 3 number question, the United Nation Security Council has designated dash under its sanction list in March 2018. ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦ ମାର୍ଚ୍ଚ 2019ରେ ତାଙ୍କ ଯେଉଁ ପ୍ରତିବନ୍ଧକ ସୂଚୀ ରହିଛି, ପ୍ରତିବନ୍ଧ ସୂଚୀ ରହିଛି, ସେ ପ୍ରତିବନ୍ଧ ସୂଚୀରେ କାହା ନାମକୁ ସଂଯୁକ୍ତ କଲା, ସାମିଲ କଲା? ତ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ୍ କ'ଣ right answer? Option C, Hamza bin Laden, ଯିଏକି ଓସାମା ବିନ୍ ଲାଡେନର ପୁଅ ଅଟେ। ତ ସେ ଯେଉଁ ଓସାମା ବିନ୍ ଲାଡେନ୍ ମଲା ପରେ ତାକୁ ଯେତେବେଳେ ଆମେରିକାର ସୈନ୍ୟମାନେ ଆସି ମାରିଲେ, ତାପରେ ସେ ତା ପୁଅ ସବୁ କାର୍ଯ୍ୟ ସମ୍ଭାଳୁଛି ତାଙ୍କର ଯେଉଁ ଆତଙ୍କବାଦୀ କାର୍ଯ୍ୟକଳାପ। ତାକୁ ସେ ଲିଷ୍ଟ ତାଙ୍କର ଯେଉଁ ରହିଛି ସାଙ୍କସନ୍ ଲିଷ୍ଟ, ସେ ସାଙ୍କସନ୍ ଲିଷ୍ଟରେ ତାଙ୍କ ନାଁକୁ ମେନସନ୍ କଲେ, ଓସାମା ବିନ୍ ଲାଡେନର ପୁଅ ହମଜା ବିନ୍ ଲାଡେନର ନାମକୁ। ଏହା ସହିତ ଗୋଟେ ରିୱାର୍ଡ଼ର ମଧ୍ୟ ଘୋଷଣା କଲେ, ଯଦି କିଏ ଜଣେଇଦେବ ଯେ କେଉଁଠି ଅଛି ହମଜା ବିନ୍ ଲାଡେନ୍, ତ ତାକୁ ସେଥିପାଇଁ US$1 million, US$1 million ଦିଆଯିବ ରିୱାର୍ଡ଼ ହିସାବରେ, ମାନେ ପୁରସ୍କାର ଦିଆଯିବ ଯଦି କିଏ ଜଣେଇଦେବ ହମଜା ବିନ୍ ଲାଡେନ୍ କେଉଁଠି ରହୁଛି। ସାଉଦି ଆରବିଆ ନଭେମ୍ବର 2018ରେ ହମଜା ବିନ୍ ଲାଡେନ୍, ଯେଉଁଟାକି ଓସାମା ବିନ୍ ଲାଡେନ୍ର ପୁଅ ଅଟେ, ତାର ଯେଉଁ ନାଗରିକତ୍ୱ ଥିଲା ତାକୁ ସେ ରଦ୍ଦ କରିଦେଇଛି 2018ରେ ସାଉଦି ଆରବରେ। 4 number question, who join the 15th Finance Commission as its member on 1st March 2018? 1 March 2019ରେ କିଏ 15ତମ ବିତ୍ତ ଆୟୋଗର ସଦସ୍ୟ ରୂପରେ ସାମିଲ ହେଲେ ବା ତାଙ୍କୁ ନିଯୁକ୍ତ କରାଗଲା? ତ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଡି, ଅଜୟ ନାରାୟଣ ଝା। ଅଜୟ ନାରାୟଣ ଝା 1 ମାର୍ଚ୍ଚ 2019ରେ 15ତମ ବିତ୍ତ ଆୟୋଗର ସଦସ୍ୟ ରୂପରେ ସାମିଲ ହେଲେ। ଅଜୟ ନାରାୟଣ ଝା ବର୍ତ୍ତମାନ ଯେଉଁ ପୋଷ୍ଟରେ ରହିଲେ, ତା ପୂର୍ବରୁ ସେଠି ଶକ୍ତିକାନ୍ତ ଦାସ ଥିଲେ, ଯିଏକି ବର୍ତ୍ତମାନ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବରେ ନିଯୁକ୍ତ ହୋଇସାରିଛନ୍ତି। ତ ସେଇ ନିଯୁକ୍ତ ହେଲା ପରେ ସେଠି ରିଜାଇନ୍ ଦେଇଦେଇଥିଲେ, ତ ସେଇ ଯେଉଁ ପୋଷ୍ଟଟା ଭ୍ୟାକେଣ୍ଟ ଥିଲା ସେଠି ତାଙ୍କୁ ନିଯୁକ୍ତ କରାଗଲା। ଅଜୟ ନାରାୟଣ ଝା ହେଉଛନ୍ତି ମଣିପୁର କ୍ୟାଡର 1982ର ବ୍ୟାଚର IAS officer. ତ ସେ ବର୍ତ୍ତମାନ ଭାରତ ସରକାରର ବିତ୍ତ ସଚିବ ମଧ୍ୟ ଥିଲେ। ତ ତାଙ୍କୁ ବର୍ତ୍ତମାନ ନିଯୁକ୍ତ କରିଦିଆଗଲା ଫାଇନାନ୍ସ କମିଶନ, 15 ଫାଇନାନ୍ସ କମିଶନର ମେମ୍ବର ଭାବରେ। 5 number question, where was the book title Mann Ki Baat: a social revolution on radio released by Finance Minister Arun Jaitley on 2nd March 2018? 2 March 2019ରେ ବିତ୍ତମନ୍ତ୍ରୀ ଅରୁଣ ଜେଟଲୀଙ୍କ ଦ୍ୱାରା ମନ୍ କି ବାତ୍ ରେଡ଼ିଓ ଉପରେ ଗୋଟେ ସାମାଜିକ କ୍ରାନ୍ତି ନାମକ ପୁସ୍ତକର ବିମୋଚନ କରାଗଲା। ତ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଏ, ନ୍ୟୁ ଦିଲ୍ଲୀ। ଏହି ପୁସ୍ତକଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ମନ୍ କି ବାତ୍ କାର୍ଯ୍ୟକ୍ରମ ଯେଉଁ କରାଯାଉଛି ତାର 50ତମ ସଂସ୍କରଣକୁ ସାମିଲ କରିଥିବା ଏକ ସଂକଳନ। ତ ଏଇ ଯେଉଁ ପୁସ୍ତକଟି ଆପଣଙ୍କର କରାଯାଇଛି, ଏଇଟା ହେଉଛି ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍ ଗୋଟେ ରହିଛି ବ୍ଲୁ କ୍ରାଫ୍ଟ ଡିଜିଟାଲ ଫାଉଣ୍ଡେସନ୍, ତାର ସହଯୋଗରେ ରୂପା ଦ୍ୱାରା ଏଇଟା ପ୍ରକାଶିତ କରାଯାଇଛି। 6 number question, who was appointed as Air Officer Commanding in Chief of Western Air Command of the Indian Air Force on 1st March 2019? 1 March 2019ରେ ଭାରତୀୟ ବାୟୁସେନାର ପଶ୍ଚିମ ବାୟୁ କମାଣ୍ଡର ବାୟୁ ଅଧିକାରୀ କମାଣ୍ଡିଂ ଚିଫ୍ ଭାବରେ କିଏ ନିଯୁକ୍ତ ହେଲେ ବା କାହାକୁ ନିଯୁକ୍ତ କରାଗଲା? ତ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି, ରଘୁନାଥ ନାମ୍ବିଆର। ରଘୁନାଥ ନାମ୍ବିଆର 1 ମାର୍ଚ୍ଚ 2019ରେ ଏୟାର ମାର୍ଶାଲ ରଘୁନାଥ ନାମ୍ବିଆରଙ୍କୁ ଭାରତୀୟ ବାୟୁସେନାର ପଶ୍ଚିମ ବାୟୁ command Air Officer Commanding in Chief ଭାବରେ ନିଯୁକ୍ତ କରାଗଲା। ବର୍ତ୍ତମାନ ଏୟାରଫୋର୍ସର ଚିଫ୍ ଅଛନ୍ତି ଏୟାର ଚିଫ୍ ମାର୍ଶାଲ BS Dhanoa. 7 number question, who won the Skoch SKOCH Award 2018 for its achievement in the field of disaster management? Disaster management ଆପଣ ଜାଣିଥିବେ, ଯେଉଁ ପ୍ରାକୃତିକ ଦୁର୍ବିପାକ ହେଉଛି ତାକୁ ମାନେ କ'ଣ କରିବା, ତାକୁ ସମ୍ଭାଳିବା। ତ ଏଠି ଆପଣ କ୍ୱେଶ୍ଚିନ୍ କହୁଛି, ଏମାନଙ୍କ ଭିତରୁ କିଏ ଆପଦା ପ୍ରବନ୍ଧନ କ୍ଷେତ୍ରରେ ନିଜର ଉପଲବ୍ଧି ପାଇଁ ସ୍କଚ୍ ଆୱାର୍ଡ଼ 2018 ଜିତିଲେ? ତ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର option C, Odisha State Disaster Management Authority। ତାର ଯେଉଁ ସର୍ଟ ଫର୍ମ ହେଉଛି OSDMA, Odisha State Disaster Management Authority, ଯିଏକି ସ୍କଚ୍ ଆୱାର୍ଡ଼ 2018 ଜିତିଲେ। ଏ ଯେଉଁ ସ୍କଚ୍ ଆୱାର୍ଡ଼ ଆପଣଙ୍କର ରହିଛି, ଏଇଟା ବିଭିନ୍ନ କ୍ଷେତ୍ରରେ ଆପଣଙ୍କ ଦିଆଯାଇଥାଏ, ଯେମିତିକି ଆପଣଙ୍କର ରହିଲା finance, governance, banking, disaster management, technology, economics, inclusive growth, ୟାର ଉପରେ ମଧ୍ୟ ସ୍କଚ୍ ଆୱାର୍ଡ଼ ଦିଆଯାଇଥାଏ। ଏ ଯେଉଁ ରହିଲା OSDMA, Odisha State Disaster Management Authority, ତ ଇଏ କ'ଣ କଲେ ନା ଆକୁ ମଧ୍ୟ Gold category Order of Merit ପୁରସ୍କାର ସହିତ ମଧ୍ୟ ସମ୍ମାନିତ କରାଗଲା। କ'ଣ ପାଇଁ ନା ତାଙ୍କର ଯେଉଁ ରହିଥିଲା ବନ୍ୟା ବାତ୍ୟା ସମୟରେ ସେମାନେ 879, ମାନେ 879 ସେମାନେ ମାନେ ଘର ତିଆରି କରିଥିଲେ ବନ୍ୟା ବାତ୍ୟା ସମୟରେ ଲୋକମାନଙ୍କ ରହିବା ପାଇଁ। ତ ସେଥିପାଇଁ ତାଙ୍କୁ ଗୋଲ୍ଡ କ୍ୟାଟେଗୋରୀରେ ଅର୍ଡ଼ର ଅଫ୍ ମେରିଟ୍ ପୁରସ୍କାର ସହିତ ମଧ୍ୟ ସମ୍ମାନିତ କରାଗଲା। 8 number question, who was conferred Atal Bihari Vajpayee Life Time Award by the Tripura government on 1st March 2019? 1 March 2019ରେ Tripura ସରକାରଙ୍କ ଦ୍ୱାରା ଅଟଳ ବିହାରୀ ବାଜପେୟୀ ଲାଇଫ୍ ଟାଇମ୍ ଆୱାର୍ଡ଼ କାହାକୁ ପ୍ରଦାନ କରାଗଲା? ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଡି, ଥଙ୍ଗା ଡାର୍ଲଙ୍ଗ। ଥଙ୍ଗା ଡାର୍ଲଙ୍ଗକୁ 1 ମାର୍ଚ୍ଚ 2019ରେ ତ୍ରିପୁରା ସରକାରଙ୍କ ଦ୍ୱାରା ଅଟଳ ବିହାରୀ ବାଜପେୟୀ ଲାଇଫ୍ ଟାଇମ୍ ଆୱାର୍ଡ଼ ସହିତ ସମ୍ମାନିତ କରାଗଲା। ଥଙ୍ଗା ଡାର୍ଲଙ୍ଗ ହେଉଛନ୍ତି ଜଣେ ଆଦିବାସୀ ସଙ୍ଗୀତକାର। ସେ କ'ଣ କରନ୍ତି ନା ରୋଜେମ୍ ବଜାନ୍ତି। ରୋଜେମ୍ ହେଉଛି କ'ଣ? ROSEM। ରୋଜେମ୍ ହେଉଛି ସେୟା ଯେଉଁଟାକି ଆପଣ ତାକୁ କହିଥାନ୍ତି ବଇଁଶୀ, ବାଉଁଶରେ ସେଟା ତିଆରି ଥାଏ, ତାକୁ ସେ ବଜାନ୍ତି। ତ ରୋଜେମ୍ ହେଉଛି ଗୋଟେ ଆଦିବାସୀ ସଙ୍ଗୀତ ବାଦ୍ୟ ଯେଉଁକି ସେ ବଜାନ୍ତି। ତାଙ୍କୁ 2019ରେ, ଜାନୁଆରୀ 2019ରେ ସଙ୍ଗୀତ କ୍ଷେତ୍ରରେ ତାଙ୍କର ଯୋଗଦାନ ପାଇଁ ପଦ୍ମଶ୍ରୀ ଉପାଧିରେ ମଧ୍ୟ ସମ୍ମାନିତ କରାଯାଇଛି ଥଙ୍ଗା ଡାର୍ଲଙ୍ଗକୁ। 9 number question, the Ayushman Bharat PMJAY, PMJAY full form ହେଉଛି ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, has joined hands with dash to extend health cover to their driver and delivery partners. ତ ଆୟୁଷ୍ମାନ ଭାରତ ଯେଉଁ ରହିଛି ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ କେଉଁ କାହା ସହିତ ସେମାନେ ଜଏନ୍ ହ୍ୟାଣ୍ଡସ୍ କଲେ, ତାଙ୍କ ସହିତ ହାତ ମିଶାଇଲେ, ଯାହାଦ୍ୱାରା ତାଙ୍କର ଯେଉଁ ଡ୍ରାଇଭର ଅଛନ୍ତି ଏବଂ ଡେଲିଭରି ପାର୍ଟନର୍ସ ରହିଛି ତାଙ୍କ ସ୍ୱାସ୍ଥ୍ୟ କଭର ଦେବା ପାଇଁ ସେମାନେ ହାତ ମିଶାଇଲେ? ତ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଏ, ଉବର। ଉବର ସହିତ ହାତ ମିଶାଇଲେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ତା ଦ୍ୱାରା କ'ଣ ହେବ ନା ତାଙ୍କ ଯେଉଁ ଡ୍ରାଇଭର ଉବର ଚଲାଉଛନ୍ତି ଯେଉଁମାନେ ଡ୍ରାଇଭର, ତାଙ୍କର ଏବଂ ତାଙ୍କର ଯେଉଁ ଡେଲିଭରି ପାର୍ଟନର ଅଛନ୍ତି ତାଙ୍କୁ ସେ ହେଲ୍ଥ କଭର ଯୋଗାଇ ଦେବେ ଏହି ଯୋଜନା ମାଧ୍ୟମରେ। ସରକାରଙ୍କର ଯେଉଁ ଏଇ ଉବର ସହିତ ବୁଝାମଣାପତ୍ର ହେଲା, ବୁଝାମଣାପତ୍ର ଅନୁସାରେ ଉବର କ'ଣ କରିବ ନା ଉବର କେୟାର ନାମକ ଗୋଟେ କ'ଣ କରିବ, ସେବା କେନ୍ଦ୍ର ବା ତାକୁ ଯେଉଁ କୁହାଯାଉଛି କମନ୍ ସର୍ଭିସ୍ ସେଣ୍ଟର ସ୍ଥାପନ କରିବ। ସ୍ଥାପନ କରିବା ପାଇଁ ସରକାରଙ୍କର ସାହାଯ୍ୟ କରିବ। ଏଇ ଯେଉଁ ସୁବିଧାଟି ଆପଣଙ୍କର ଓଡ଼ିଶା, ଦିଲ୍ଲୀ ଏବଂ ତେଲେଙ୍ଗାନାରେ ଉପଲବ୍ଧ ହେବ ନାହିଁ। 10 number question, as per Moody's quarterly global macro outlook report, the Indian economy is expected to grow at dash percent in the calendar year 2019 to 20. ଏ ଯେଉଁ ମୁଡି ରହିଛି ରେଟିଂ ଏଜେନ୍ସି, ତାର ଯେଉଁ ତ୍ରୈମାସିକ ରିପୋର୍ଟ ବାହାରିଛି, ମୁଡିର ତ୍ରୈମାସିକ ରିପୋର୍ଟ ଯେଉଁ ବାହାରିଛି ଆଉଟଲୁକ୍ ରିପୋର୍ଟ, ତା ରିପୋର୍ଟ ଅନୁସାରେ ଭାରତୀୟ ଅର୍ଥବ୍ୟବସ୍ଥା କ୍ୟାଲେଣ୍ଡର ବର୍ଷ 2019-20ରେ କେତେ ପରସେଣ୍ଟ ବଢ଼ିବାର ଆଶା ରହିଛି? ତ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି, 7.3% ବଢ଼ିବାର ଆଶା ରହିଛି। ତ ଏଇଟା ହେଉଛି ଆମେରିକା ସ୍ଥିତ ଗୋଟେ ରେଟିଂ ଏଜେନ୍ସି ମୁଡି। ଇଏ ଆପଣଙ୍କର 1 ମାର୍ଚ୍ଚ 2019ରେ ରିପୋର୍ଟ ବାହାର କଲା 2019-20 ଆର୍ଥିକ ବର୍ଷ ପାଇଁ ଯେଉଁ ତ୍ରୈମାସିକ ଗ୍ଲୋବାଲ ମାଇକ୍ରୋ ଆଉଟଲୁକ୍ ରିପୋର୍ଟ। ତ ସେଇ ରିପୋର୍ଟ ଅନୁସାରେ 7.3% ବଢ଼ିବ ଭାରତର ଗ୍ରୋଥ୍ ରେଟ୍ ହେବ ବୋଲି ସେମାନେ ଆଶାବ୍ୟକ୍ତ ଅନୁମାନ କରିଛନ୍ତି। ତା ସହିତ ମୁଡି ମଧ୍ୟ କହିଛି ଯେଉଁଟାକି 2018-19, 18-19ରେ ଯେଉଁ ଅର୍ଥବ୍ୟବସ୍ଥା ଭାରତ ରହିଛି ସେ 7% ହିଁ ରହିବ ଗ୍ରୋଥ୍। ତା ସହିତ 17-18 ଯେଉଁ ଥିଲା 7.2% ଥିଲା, ଯେଉଁଟାକି 18-19ରେ 7% ମାନେ କମିଯାଇଛି ଗ୍ରୋଥ୍ ରେଟ୍ ତାଙ୍କ ରିପୋର୍ଟ ଅନୁସାରେ। 11 number question, who took charge as the MD and CEO of private lender Yes Bank on 1st March 2019? 1 March 2019ରେ Yes ବ୍ୟାଙ୍କର ପ୍ରବନ୍ଧ ନିର୍ଦ୍ଦେଶକ ଏବଂ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଭାବରେ କିଏ କାର୍ଯ୍ୟଭାର ସମ୍ଭାଳିଲେ? ତ ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ସି, ରବନୀତ ଗିଲ୍। ୟା ପୂର୍ବରୁ ଆମେ ପଢ଼ିଥିଲେ ରବନୀତ ଗିଲ୍ ୟେସ୍ ବ୍ୟାଙ୍କର MD and CEO ଭାବରେ ନିଯୁକ୍ତ ହେଲେ, କିନ୍ତୁ ଚାର୍ଜ ଆପଣଙ୍କ ନେଲେ 1 ମାର୍ଚ୍ଚ 2019ରେ। ପୂର୍ବରୁ ୟେସ୍ ବ୍ୟାଙ୍କର ଯିଏ ଥିଲେ କୋ ଫାଉଣ୍ଡର ରାଣା କପୁର, ସିଏ ମଧ୍ୟ MD and ସିଇଓର ଦାୟିତ୍ୱ ନେଉଥିଲେ, କାର୍ଯ୍ୟ ସମ୍ଭାଳୁଥିଲେ, ଯିଏକି 31 ଜାନୁଆରୀ 2019ରେ ତାଙ୍କର କାର୍ଯ୍ୟଭାର ଶେଷ ହେଲା, କାର୍ଯ୍ୟକାଳ ଶେଷ ହେଲା 31 ଜାନୁଆରୀ 2019ରେ। ସରିବା ପରେ ବର୍ତ୍ତମାନ ରବନୀତ ଗିଲ୍ ଯିଏକି MD and CEO ଭାବରେ ନିଯୁକ୍ତ ହେଲେ। ଆଗରୁ ନିଯୁକ୍ତ ହୋଇସାରିଥିଲେ, କିନ୍ତୁ କାର୍ଯ୍ୟଭାର ସମ୍ଭାଳିଲେ 1 ମାର୍ଚ୍ଚ 2019ରେ। ରବନୀତ ଗିଲ୍ ଆଗରୁ କୋଉଠି କାର୍ଯ୍ୟ କରୁଥିଲେ? ଡ୍ୟୁଚ୍ ବ୍ୟାଙ୍କରେ। ଡ୍ୟୁଚ୍ ବ୍ୟାଙ୍କରେ ଭାରତର ମୁଖ୍ୟ ଭାବରେ ସେ କାର୍ଯ୍ୟ କରୁଥିଲେ। 12 number question, SEBI has lowered the regulatory fee that it charges from market intermediaries. The fee that brokers have to pay to SEBI has been reduced by dash percent. SEBI ହେଉଛି Security Exchange Board of India. ସେ କ'ଣ କରୁଛି ନା ବଜାରରେ ଯେଉଁ ମଧ୍ୟସ୍ଥମାନେ ରହିଛନ୍ତି ତାଙ୍କଠାରୁ କିଛି ଆଦାୟ କରାଯାଇଥାଏ ଚାନ୍ଦା। ସେ ଯେଉଁ ତାଙ୍କଠାରୁ ଆଦାୟ କରାଯାଇଥାଏ ରେଗୁଲେଟରୀ ଫି, ସେଇ ରେଗୁଲେଟରୀ ଫି ସେଇ ବ୍ରୋକରମାନଙ୍କଠାରୁ ତାଙ୍କୁ ଯେଉଁ ଆଦାୟ କରାଯାଉଛି ତାକୁ ସେ ଶୁଳ୍କ କମେଇ ଦେଇଛନ୍ତି। ତ କେତେ ପରସେଣ୍ଟ ତାକୁ କମେଇକି ରଖିଛନ୍ତି? ତ ଦେଖନ୍ତୁ କ'ଣ ରାଇଟ୍ ଆନ୍ସର୍। 12 ନମ୍ବର କ୍ୱେଶ୍ଚନ୍ ରାଇଟ୍ answer ହେଉଛି ଆପଣଙ୍କର ଅପସନ୍ ଡି, 33.33%। ମାନେ ବ୍ରୋକର ମାନେ ଯେଉଁ କାର୍ଯ୍ୟ କରିଥାନ୍ତି ସେୟାର ମାର୍କେଟ ବଜାରରେ, ସେମାନେ ଯେତିକି ଟଙ୍କା ତାଙ୍କଠୁ ଆଦାୟ କରାଯାଇଥାଏ, ସେବି ଆଦାୟ କରିଥାଏ ସେମାନଙ୍କଠାରୁ, ତ ସେ ଯେଉଁ ଟଙ୍କା ଆଦାୟ କରିଥାଏ ତ ସେ ଟଙ୍କାର ଶୁଳ୍କ କମେଇ ଦେଇଛି। ଅଜୟ ତ୍ୟାଗୀ ବର୍ତ୍ତମାନ ସେବିର ଚେୟାରମ୍ୟାନ୍ ଅଛନ୍ତି। 13 number question, who was appointed as non executive chairman of Bank of Baroda for 3 years on 1 March 2019? 1 March 2019ରେ 3 ବର୍ଷ କାର୍ଯ୍ୟକାଳ ପାଇଁ ବ୍ୟାଙ୍କ ଅଫ୍ ବରୋଦାର କିଏ ନନ୍ ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହେଲେ? ତ ଦେଖନ୍ତୁ 13 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ହସମୁଖ ଅଧିଆ। 1 ମାର୍ଚ୍ଚ 2019ରେ ପୂର୍ବ ବିତ୍ତ ସଚିବ ହସମୁଖ ଅଧିଆ 3 ବର୍ଷ କାର୍ଯ୍ୟକାଳ ପାଇଁ ନନ୍ ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହେଲେ ବ୍ୟାଙ୍କ ଅଫ୍ ବରୋଦାର। ଡକ୍ଟର ଅଧିଆ ନଭେମ୍ବର 2017ରେ ବିତ୍ତ ସଚିବ ଭାବରେ ପଦଭାର ଗ୍ରହଣ କରିଥିଲେ ଭାରତର। ବିଜୟ ବ୍ୟାଙ୍କ ଏବଂ ଦେନା ବ୍ୟାଙ୍କ 1 ଏପ୍ରିଲ 2019ରେ ବ୍ୟାଙ୍କ ଅଫ୍ ବରୋଦା ସହିତ ମିଶିଯିବା ପରେ ବ୍ୟାଙ୍କ ଅଫ୍ ବରୋଦା ବର୍ତ୍ତମାନ ତୃତୀୟ ସବୁଠାରୁ ବଡ଼ ଋଣଦାତା ହେବାକୁ ଯାଉଛି ଭାରତର। 14 number question, the IRCTC, Indian Railway Catering and Tourism Corporation, IRCTC full form, launch its own payment aggregator system that is dash. ତ IRCTC ତାର ନିଜସ୍ୱ ପେମେଣ୍ଟ ସିଷ୍ଟମ ଲଞ୍ଚ କଲା, ତ ସେ ତା ନାଁ କ'ଣ ଅଟେ? ତ ଦେଖନ୍ତୁ 14 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option B, iPay. Indian Railway Catering and Tourism Corporation ନିଜସ୍ୱ payment aggregator system iPay launch କଲା। ଏହାଦ୍ୱାରା କ'ଣ ହେବ? ମନେ କରନ୍ତୁ ଆପଣ ଫୋନ୍ପେ ୟୁଜ୍ କରୁଛନ୍ତି କିମ୍ବା ଗୁଗୁଲ୍ ପେ ୟୁଜ୍ କରୁଛନ୍ତି, କୌଣସି ପ୍ରକାର ଯେତେବେଳେ ଟଙ୍କା ଆପଣ ଟ୍ରାନ୍ସଫର୍ କରୁଛନ୍ତି କିମ୍ବା କୌଣସି ଟିକେଟ୍ ବୁକିଂ କରୁଛନ୍ତି, କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉଛି, ତ ସେଥିରେ ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। IRCTCରେ ଆପଣ ଯାହା ବି କିଛି କରିବାକୁ ଯାଉଛନ୍ତି, ତ ସେଥିରେ ଆପଣ ଡାଇରେକ୍ଟ ପେମେଣ୍ଟ କରିବେ, ତ ଏଥିରେ ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି ପେମେଣ୍ଟକୁ ନେଇକି। ଯାହା ବି ପ୍ରୋବ୍ଲେମ୍ ହେବ ତାଙ୍କର ଭିତରେ ହେବ, ଯେଉଁଟାକି ଜଲ୍ଦି ସମାଧାନ ହୋଇପାରିବ। 15 number question, the Asian Development Bank and Government of India sign a dash million dollar loan agreement on 1st March 2018 to operationalize the two metro rail lines for the Mumbai Metro Rail System project. Asia Vikas Bank ADB ଏବଂ ଭାରତ ସରକାର ମୁମ୍ବାଇ ମେଟ୍ରୋ ରେଲ ପରିଯୋଜନା ଯେଉଁ ରହିଛି ତାର ଦୁଇଟି ମେଟ୍ରୋ ରେଲ ଲାଇନ୍ ପାଇଁ ସଞ୍ଚାଳନ ପାଇଁ 1 ମାର୍ଚ୍ଚ 2019ରେ କେତେ ମିଲିୟନ ଡଲାରର ଋଣ ବୁଝାମଣା ପତ୍ରରେ ହସ୍ତାକ୍ଷର କଲେ? ତ ଦେଖନ୍ତୁ 15 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ସି, 926, ମାନେ 926 ମିଲିୟନ ଡଲାରର ଋଣ ଯେଉଁ ବୁଝାମଣା ପତ୍ର ରହିଛି ସେଥିରେ ହସ୍ତାକ୍ଷର କଲେ ଭାରତ ସରକାର ଏବଂ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ଏଇ ଯେଉଁ ଋଣ ରାଶି ଆପଣଙ୍କର ଆସିଲା 926 ମିଲିୟନ ଡଲାର, ଇଏ କ'ଣ କରିବ ନା ଆପଣଙ୍କର ଯେଉଁ ରହିଛି Mumbai Metro Rail System project ତାକୁ ଅପରେସନାଲାଇଜ୍ କରିବ, କାର୍ଯ୍ୟକାରୀ କରିବ। ତା ସହିତ Mumbai Metropolitan Region Development Authority ଯେଉଁ MMRDA ରହିଛି ଏଇ ପ୍ରୋଜେକ୍ଟକୁ ଇମ୍ପ୍ଲିମେଣ୍ଟ କରିବ। 16 number question, when will the Poshan Pakhwada be launched across the country to celebrate the anniversary of Poshan Abhiyan? ପୋଷଣ ଅଭିଯାନର ପ୍ରଥମ ବର୍ଷର ଆନିଭର୍ସରୀ ମନାଇବା ପାଇଁ ସମ୍ପୂର୍ଣ୍ଣ ଦେଶରେ ପୋଷଣ ପଖୱାଡ଼ା କେବେ ଆରମ୍ଭ କରାଯିବ? ତ ଦେଖନ୍ତୁ 16 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option D, 8 March. 8 March ଆପଣଙ୍କର ରହିଛି ଓମେନ୍ସ ଡେ, ସେଇଦିନ ଆପଣଙ୍କର ଏଇଟା ପାଳନ କରାଯିବ ପୋଷଣ ପଖୱାଡ଼ା। ଆଜି ପାଇଁ ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ଅଛି ଇଣ୍ଡିଆଜ୍ ଫର୍ଷ୍ଟ ସୁପର କମ୍ପ୍ୟୁଟର, ଭାରତର ପ୍ରଥମ ସୁପର କମ୍ପ୍ୟୁଟର ନାଁ କ'ଣ ଅଟେ ଯେଉଁଟାକି ଡେଭଲପ୍ କରାଯାଇଥିଲା ଭାରତରେ? ଯଦି ଜାଣିଛନ୍ତି କମେଣ୍ଟ ବକ୍ସ ଓପନ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରି କହିପାରିବେ what is the right answer of this question. So friends, ଆଜିର କରେଣ୍ଟ ଆଫେୟାର୍ସଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ, କାରଣ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆଉ ସେମାନେ ଜାଣିପାରନ୍ତି, କାରଣ ଜେନେରାଲ ସେକ୍ସନ୍ ଆପଣଙ୍କ କରେଣ୍ଟ ଆଫେୟାର୍ସରେ ମୋଷ୍ଟଲି କ୍ୱେଶ୍ଚିନ୍ ଆସିଥାଏ, ସେଥିପାଇଁ ସେମାନଙ୍କ ସହିତ ସେୟାର କରି ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ବେସିକାଲି ଆଡମିନିଷ୍ଟ୍ରେଟିଭ୍ ଏକ୍ଜାମ୍ ହେଉ କିମ୍ବା ଆପଣଙ୍କର SSC railway banking ହେଉ, ସେମାନଙ୍କ ସହିତ ସେୟାର କରିବେ। ତା ସହିତ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖାଇବା ଆମ ଚ୍ୟାନେଲରେ। ଏ ସହିତ ଯଦି PDF download କରିବାକୁ ଚାହୁଁଛନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ଆପଣ ଯଦି ଚାହିଁବେ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଯାଇକି ସେଠି ମଧ୍ୟ ଡେଲି ବେସିସ୍ ଭିଡ଼ିଓର PDF download କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଏବଂ ଫେସବୁକ୍ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଦେଇଦେଇଛି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ, ସେଠି ଆପଣଙ୍କୁ ଲିଙ୍କ୍ ମିଳିଯିବ, ସେଠି ଆପଣ କ୍ଲିକ୍ କରି ଡାଇରେକ୍ଟ ଯାଇକି ଲାଇକ୍ କରିପାରିବେ, ସେଠି ମଧ୍ୟ PDF download କରିପାରିବେ। ଭିଡ଼ିଓଟି ଦେଖିତେ thank you very much, have nice time and best of luck for your future exams.